ଏଥର କେନ୍ଦୁଝର ଆସନରେ ହେବ ମୋହନ ମାଝୀ ବନାମ ମୀନା ମାଝୀ ଲଢ଼େଇ। ପୁଣି ମୋହନ ମାଝୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିପରି କେନ୍ଦୁଝର ବିଧାନସଭା ଆସନରେ ମହିଳା କାର୍ଡ ଖେଳିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳରୁ ମୀନା ମାଝୀ ପ୍ରାର୍ଥୀ ହୋଇଛନ୍ତି। ହେଲେ ଏହି ଆସନ ପାଇଁ କଂଗ୍ରେସ ଏଯାଏ ପ୍ରାର୍ଥୀ ଘୋଷଣା କରିନି। ବିଜେପି ହେଭିୱେଟ୍ ନେତା ମୋହନ ମାଝୀ ଷଷ୍ଠ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇବା ସହିତ ପ୍ରଚାର ଆରମ୍ଭ କରିଦେଇଛନ୍ତି। ପୂର୍ବରୁ 5 ଥର ନିର୍ବାଚନ ଲଢ଼ି ସେ 3 ଥର ବିଜୟୀ ହୋଇଛନ୍ତି। 2000, 2004 ଓ 2019 ନିର୍ବାଚନରେ ସେ ଜିତିଥିଲେ। 2019 ନିର୍ବାଚନରେ ବିଜେପିର ମୋହନ ମାଝୀଙ୍କ ସହିତ ବିଜେଡିର ମାଧବ ସର୍ଦ୍ଦାରଙ୍କ ଲଢ଼େଇ ହୋଇଥିଲା। ଏଥିରେ ମାତ୍ର 1124 ଖଣ୍ଡ ଭୋଟ ବ୍ୟବଧାନରେ ମୋହନ ମାଝୀ ବିଜୟୀ ହୋଇଥିଲେ। ଅନ୍ୟପଟେ ଏଥର ମୀନା ମାଝୀଙ୍କୁ କେନ୍ଦୁଝର ସଦର ଆସନରୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। କେନ୍ଦୁଝର ଗଡ଼ ପୌରପାଳିକାର ପୂର୍ବତନ ଅଧ୍ୟକ୍ଷା ମୀନା ମାଝୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ବର୍ତ୍ତମାନ ବିଜେଡିର ଉତ୍ତର ଓଡ଼ିଶା ମହିଳା କାର୍ଯ୍ୟକାରୀ ସଭାପତି, ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ବୋର୍ଡର ସଦସ୍ୟ ରହିଛନ୍ତି। କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ଜନସଂଖ୍ୟା 3,50,849, ମୋଟ ଭୋଟର ସଂଖ୍ୟା 2,26,551। ତେବେ ଗତ ପଞ୍ଚାୟତ ନିର୍ବାଚନ ସଦର ନିର୍ବାଚନ ମଣ୍ଡଳୀର 6ଟି ଜିଲ୍ଲା ପରିଷଦ ଜୋନ୍କୁ ବିଜେଡି ଅକ୍ତିଆର କରିଥିଲା। ସେପରି ସଦର ବ୍ଲକ, ଝୁମ୍ପୁରା ବ୍ଲକ ଓ ବାଂଶପାଳ ବ୍ଲକ ଅଧ୍ୟକ୍ଷ ପଦ ବିଜେଡି ଅକ୍ତିଆର କରିବା ସହିତ ପୌର ନିର୍ବାଚନରେ ବିଜେଡି କେନ୍ଦୁଝରଗଡ଼ ପୌରପାଳିକାର 21ଟି ୱାର୍ଡରୁ 13ଟି ୱାର୍ଡରେ ଜିତିଥିଲା। ଏହା ସହିତ କେନ୍ଦୁଝରଗଡ଼ ପୌରପାଳିକାର ଉପାଧ୍ୟକ୍ଷ ପଦବୀ ହାତେଇଛି ଦଳ। କେନ୍ଦୁଝର ପୌରପାଳିକାର ପୌରାଧ୍ୟକ୍ଷ ପଦରେ ବିଜେପି ଜିତିଥିବା ବେଳେ 8 ଜଣ କାଉନସିଲର ବିଜୟୀ ହୋଇଥିଲେ।
ମୁଁ ବହୁତ ଖୁସି ଅଛି, ଯାହା ଦଳ ମତେ ଏଇ ସୁଯୋଗ ଦେଇଥିବାରୁ ମୁଁ ନିଶ୍ଚିତ ବହୁତ ଖୁସି ଅଛି। ଆଉ ଲୋକଙ୍କ ପାଖରେ ସବୁବେଳେ ଆମେ ଜଡ଼ିତ ହେଇକି ଅଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତେ ଯୋଜନା ଅଛି ଆମେ ଲୋକଙ୍କ ପାଖରେ ପହଞ୍ଚେଇଛୁ ଏବଂ ସେଇ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ନିଶ୍ଚିତ 2024କୁ ପାର କରିବୁ। ମୁଁ ନିଶ୍ଚିତ 10-15 ହଜାର ବ୍ୟବଧାନରେ ଲିଡ୍ କରିବି।
କେନ୍ଦୁଝର ତରଫରୁ କେନ୍ଦୁଝରର ସମସ୍ୟାକୁ, କେନ୍ଦୁଝରର ସ୍ୱରକୁ ବିଧାନସଭାରେ ମୁଁ ନିରବିଚ୍ଛିନ୍ନ ଭାବରେ ଉଦ୍ୟମ କରି ମୋ କଥାକୁ ପହଞ୍ଚାଇ ପାରିଛି। ଯେହେତୁ କେନ୍ଦୁଝର ସ୍ୱରକୁ ଠିକ ଭାବରେ ବିଧାନସଭାରେ ଉଠାଇ ପାରୁଛି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ହେବା ପାଇଁ ଯାଉଅଛି, ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଯେଉଁ ଆଗାମୀ ଦିନରେ ସରକାର ହେଲେ ଯେଉଁ ଗୁରୁଦାୟିତ୍ୱ ମିଳିବ, କେନ୍ଦୁଝର ଜିଲ୍ଲାର ବିକାଶ କରିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି କେନ୍ଦୁଝରରୁ ଆମ ରିପୋର୍ଟର ରଞ୍ଜନ ତ୍ରିପାଠୀ ଯୋଡ଼ି ହେଉଛନ୍ତି। ରଞ୍ଜନ, ଏଥର ଲଢ଼େଇ ଆହୁରି ଜୋରଦାର ହେବ। ଆମେ ଯଦି ଦେଖିବା, ମୋହନ ମାଝୀ ଭାରତୀୟ ଜନତା ପାର୍ଟିରୁ ବିଧାୟକ ପ୍ରାର୍ଥୀ କେନ୍ଦୁଝର ପାଇଁ ହୋଇଥିବା ବେଳେ ତାଙ୍କ ବିରୁଦ୍ଧରେ ଆମେ ଦେଖୁଛେ ବିଜୁ ଜନତା ଦଳ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି, ମୀନା ମାଝୀ, ଯିଏକି ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଲରେଡି ସେ ରହିଛନ୍ତି ଦଳର।
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଚଳିତ ନିର୍ବାଚନ ନିଶ୍ଚିତ ଭାବରେ ବହୁତ ପ୍ରତିଦ୍ୱନ୍ଦିତାମୂଳକ ହବ। ଗୋଟିଏ ପଟରେ ବିଜେପିର ହେଭିୱେଟ୍, ଯିଏକି ଷଷ୍ଠ ଥର ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଏବଂ 3 ଥର ଜିତିଥିବା ଯୋଉ ବିଧାୟକ ଅଛନ୍ତି ମୋହନ ମାଝୀ, ସେ ଜଣେ ଓଡ଼ିଶାର ପରିଚିତ ନେତା ଏବଂ ଜଣେ ଟାଣୁଆ ଆଦିବାସୀ ନେତା ହିସାବରେ ଜଣାଶୁଣା। ଯଦି ଦେଖିବା ଅନ୍ୟ ପକ୍ଷରେ ଯୋଉ ବିଜେଡିର ଯିଏ ଅଛନ୍ତି ମୀନା ମାଝୀ, ସିଏ ବି ବିଧାୟକ ନ ହେଇଥିଲେ ମଧ୍ୟ ନିର୍ବାଚନ ପ୍ରତିଦ୍ୱନ୍ଦିତାରେ ପ୍ରତିଦ୍ୱନ୍ଦିତା କରି ସେ ଆପଣ କେନ୍ଦୁଝରଗଡ଼ ପୌରପାଳିକାର ଉପାଧ୍ୟକ୍ଷ ପଦ ହାତେଇଛନ୍ତି ଏବଂ ଲୋକଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି। ଯଦି ଆମେ ଦେଖିବା ଦୁଇ ପକ୍ଷକୁ, ଆମେ ଯଦି ଦେଖିବା ବିଜେଡି ଏବଂ ବିଜେପିରେ, ତ ଆମେ ଦେଖିବା ଯେ ଚଳିତ ଯୋଉ ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ଏଠି ବିପୁଳ ବିଜୟ ଲାଭ କରିଛି। ଯଦି ଆମେ ଦେଖିବା ପୌର ନିର୍ବାଚନରେ, କେବଳ ଯଦି ଆମର କେନ୍ଦୁଝରଗଡ଼ ପୌରପାଳିକାର ଅଧ୍ୟକ୍ଷ ପଦ ସହିତ 8ଟି କାଉନସିଲର ଜିତିଥିଲା ବେଳେ 13ଟି କାଉନସିଲର ସହିତ ଉପାଧ୍ୟକ୍ଷ ପଦ ମଧ୍ୟ ବିଜେଡି ନେଇଛି। ଯଦି ଆମେ ସମସ୍ତ ଘଟଣାକୁ ଦେଖିବା ଯେ ଝୁମ୍ପୁରା ବ୍ଲକର ଅଧ୍ୟକ୍ଷ ବିଜୁ ଜନତା ଦଳର, ବାଁସପାଳ ବ୍ଲକର ଅଧ୍ୟକ୍ଷ ବିଜୁ ଜନତା ଦଳର, ସଦର ବ୍ଲକର ଅଧ୍ୟକ୍ଷ ବିଜୁ ଜନତା ଦଳର, 6ଟି ଜିଲ୍ଲା ପରିଷଦ ବିଜୁ ଜନତା ଦଳର। ଏମିତି ଦେଖିବା ଯୋଉମାନେ କି ନିର୍ବାଚନ ଚିହ୍ନରେ ନ ଜିତିଛନ୍ତି ମଧ୍ୟ ପରୋକ୍ଷରେ ଦେଖିବା ସରପଞ୍ଚ ଏବଂ ସମିତି ସଭ୍ୟ ମଧ୍ୟ ବିପୁଳ ମାତ୍ରାରେ ଜିତିଛନ୍ତି ବିଜୁ ଜନତା ଦଳର। ବର୍ତ୍ତମାନ ଯୋଉ ଗୋଟିଏ ପଟରେ ଯୋଉ ମାଝୀ ସମ୍ପ୍ରଦାୟର ଭୋଟ, ଯୋଉ ସାନ୍ତାଳୀ ସମ୍ପ୍ରଦାୟର ଭୋଟ ଗୋଟିଏ ପକ୍ଷକୁ ଚାଲି ଯାଉଥିଲା ମୋହନ ମାଝୀଙ୍କ ଆଡକୁ, ସେ ଭୋଟ ବି ମଧ୍ୟ ଏଥର ଭାଗ ହବ, ଯାହାକି ବର୍ତ୍ତମାନ ଯୋଉ ଚଳିତ ନିର୍ବାଚନ ହବ, ଏ ନିର୍ବାଚନରେ ନିଶ୍ଚିତ ଭାବରେ କଡା ଟକ୍କର ହବ। ଆଉ ଆମେ ଯଦି ଦେଖିବା ପାଖାପାଖି 2 ଲକ୍ଷ 26,551 ଯୋଉ ଭୋଟର ଅଛନ୍ତି, ସେଥିମଧ୍ୟରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ, ଯାହାକି 1,13,762 ଭୋଟ ରହିଥିବା ବେଳେ ପୁରୁଷ ଭୋଟର ହେଉଛନ୍ତି 1,12,788 ଭୋଟ। ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବା ତ ଭୋଟରଙ୍କ ଦୃଷ୍ଟିରୁ ମହିଳାଙ୍କର ଭୋଟର ରହିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା କାର୍ଡ ଖେଳିଛନ୍ତି ଏବଂ ମହିଳା କାର୍ଡରେ ମହିଳାଙ୍କ ଅଗ୍ରାଧିକାର ଦେବା ବା ସଶକ୍ତିକରଣ ଦେବା ଏବଂ ମହିଳାରେ ଯୋଉ ପ୍ରାର୍ଥୀ ହିସାବରେ ମୀନା ମାଝୀକୁ ଦେଇଛନ୍ତି, ତ ନିଶ୍ଚିତ ଭାବରେ ଏଥର ଯୋଉ ଲଢେଇ ହେବ କଡା ଲଢେଇ ହେବ। କିନ୍ତୁ ଯଦି ଆମେ ଦେଖିବା, ଯଦି ମୋହନ ମାଝୀଙ୍କର ବକ୍ତବ୍ୟ ଆମେ ଦେଖିବା କିମ୍ବା ତାଙ୍କୁ ଏ ନେଇ ଯେତେବେଳେ ଆମେ ପ୍ରଶ୍ନ ପଚାରିଥିଲୁ, ସେତେବେଳେ ସିଏ କହିଥିଲେ ଯେ 2019 ଯୋଉ ନିର୍ବାଚନ ହେଇଥିଲା, ସେଇ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବର୍ତ୍ତମାନର ପରିସ୍ଥିତି ଯାହା ସେ ସମୟରେ ବି ସେଇଆ ଥିଲା, କେବଳ ଗୋଟିଏ ଜିଲ୍ଲା ପରିଷଦ ସିଟ୍ ମାତ୍ର ସେ
ବିଲକୁଲ। ପରବର୍ତ୍ତୀ ସମୟରେ କେତେ ଏମାନେ ନିଜ ନିଜ ରାଜନୈତିକ କ୍ୟାରିୟରରେ ସଫଳ ହେଉଛନ୍ତି, ନିହାତି ଭାବରେ ଦେଖିବା ଗୋଟେ ପ୍ରକାରର ବାକି ରହୁଛି। କେଉଁଠି ନା କେଉଁଠି ଜୋରଦାର ଲଢ଼େଇ ତ ହେବ, କଡ଼ା ମୁକାବିଲା ହେବ, କିନ୍ତୁ ବିଜେଡି ଏଥର ମହିଳା କାର୍ଡ ଖେଳିଛି ଏବଂ ତାର ପ୍ରଭାବ ନିହାତି ଭାବରେ କେଉଁଠି ନା କେଉଁଠି ରହିବ, ଏକଥା ବି ଚର୍ଚ୍ଚା ଆଲୋଚନା ହେଉଛି। ଧନ୍ୟବାଦ ଆପଣଙ୍କୁ। କେନ୍ଦୁଝରରୁ ଆମ ରିପୋର୍ଟର ରଞ୍ଜନ ତ୍ରିପାଠୀ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.